ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଧା ରାଗିକି ରିଆକ୍ଟ କରୁଥିଲେ ଆଉ କହିଥିଲେ କି ମୁଁ କାହିଁ ସାଙ୍ଗରେ ଖାଇବି, ତ କୃଷ୍ଣ ତାଙ୍କୁ ବୁଝେଇଛନ୍ତି, କାହିଁକି ତୁମେ ଏମିତି କରୁଛ ରାଧା, ଆମେ ସ୍ୱାମୀ ସ୍ତ୍ରୀ, ଆମ ଭିତରେ ଏସବୁ ନର୍ମାଲ୍, ଆଉ ସେମିତିରେ ତୁମେ ଜମାରୁ ଚିନ୍ତା କରନି, ବୁଝିପାରିଲ? ତ ରାଧା ବୁଝି ଯାଇଛନ୍ତି, ରାଧାଙ୍କୁ ବୁଝେଇ ଦେଇଛନ୍ତି କୃଷ୍ଣା। ଏପଟେ କ'ଣ ହେଇଛି ନା, ରାଜବୀର ଆଉ ତୃଷ୍ଣା ଆସିଛନ୍ତି, ରୁବି ବ୍ୟାଗ୍ ପ୍ୟାକ୍ କରିକି ବସିଛନ୍ତି। ରୁବିଙ୍କୁ ଦେଖି ରାଜବୀର ପଚାରିଛନ୍ତି, ରୁବି କୁଆଡ଼େ ବାହାରିଛ? ରୁବି କହିଛନ୍ତି, ମୁଁ ମୋ ଘରକୁ ଯାଉଛି। ରାଜବୀର କହିଛନ୍ତି, ହେଲେ କାହିଁକି? ତୃଷ୍ଣା କହିଛନ୍ତି, ଦିଦି ତୁମେ ଘରକୁ କେମିତି ଯିବ? ତମେ ବା କହୁଥିଲ ଆମେ ଯେ ଆମ ବାହାଘର ପାଇଁ କେହି ରାଜି ହେଲେନି, ତୁମେ ଆମ ସହିତ ପଳେଇ ଆସିଥିଲ, ହେଲେ ଘରେ ଏବେ କ'ଣ ତୁମକୁ ଗ୍ରହଣ କରିବେ? ତ ଏହାପରେ ରୁବି କହିଛନ୍ତି, ଏଇ ତୁ ତ। ରାଜବୀର କହିଛନ୍ତି, କ'ଣ କରୁଛ ତୁମେ? ଆସିଲ। ତାଙ୍କୁ ନେଇକି ସାଇଡ଼୍ରେ ତାଙ୍କୁ ବୁଝେଇଛନ୍ତି ଆଉ କହିଛନ୍ତି, ରୁବି ତୁମେ କ'ଣ ଚାହୁଁଛ? ତୁମେ ଏମିତି କ'ଣ ପାଇଁ କରୁଛ? ଏହାପରେ ରୁବି କହିଛନ୍ତି, ତୃଷ୍ଣା ତ ତୁମର ହେଇସାରିଛି, ଆଉ ମୁଁ କ'ଣ ଦରକାର ମୋର? ଆଉ ସେମିତିରେ ମୋତେ ମୋ ଲାଇଫ୍ ବଞ୍ଚିବାକୁ ଦିଅ। ତ ରାଜବୀର କହିଛନ୍ତି, ତୁମକୁ ମୁଁ ହେଲ୍ପ କରିଛି ଜେଲରୁ ବାହାରି କରିବା ପାଇଁ, ତୁମେ କ'ଣ ଏ କଥା ଭୁଲି ଯାଇଛ? ତ ଏହାପରେ ରୁବି କହିଛନ୍ତି, ମୁଁ କିଛି ବି ଭୁଲିନି, ମୁଁ ସେଥିଲାଗି ତୁମର ବହୁତ ହେଲ୍ପ କରିସାରିଛି, ଆଉ ସେମିତିରେ ମୋତେ ମୁରଲି ଦରକାର, ମୁଁ ଏଠୁ ବାହାରିଲେ ସିନା ମୁରଲିଙ୍କୁ ପାଇବି, ଆଉ ସେମିତିରେ ମୁଁ ତୁମର କେୟାର ଟେକର୍ ନୁହେଁ ସେ ତୃଷ୍ଣାକୁ ଜଗିବା ପାଇଁ, ବୁଝିପାରିଲ? ଏଥର ତୁମ ତୃଷ୍ଣା ମିଳିଛି, ତୁମେ ତାକୁ ସମ୍ଭାଳ, କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଯେମିତି ତୃଷ୍ଣା ରାଜବୀରଙ୍କୁ ଦେଖିବାକୁ ଲାଗିଛନ୍ତି, ରାଜବୀର କହିଛନ୍ତି, ଏମିତି ଅନେଇଛ କ'ଣ? ଆଁ, ଯାଉନ ରୋଷେଇ କରିବ, ମୁଁ ଖାଇବି। ତୃଷ୍ଣା କହିଛନ୍ତି, ହଉ ମୁଁ ଯାଉଛି। ଏପଟେ ମୁରଲି ବସିଛନ୍ତି ଆଉ ରଙ୍ଗିଲା ସାଇରନ୍ ଅଛନ୍ତି, ତାଙ୍କୁ କହିଛନ୍ତି, ସାଙ୍ଗ ତୋତେ କ'ଣ ଲାଗୁଛି ଏମିତି କଲେ ତୃଷ୍ଣା ଭାଉଜ ସବୁ କିଛି ମନେ ପଡ଼ିଯିବ ତାଙ୍କର, ସେ ତୋ ପାଖକୁ ଫେରି ଆସିବେ? ଏହାପରେ ମୁରଲି କହୁଛନ୍ତି, ମୁଁ ଜାଣିନି, କିନ୍ତୁ ସିଏ ମୋ ଉପରେ ବିଶ୍ୱାସ କରିବେ କି ନାହିଁ, ହେଲେ ଆଜି ତୁ ଜାଣିଛ ସେ ମୋ କଥା ମାନିକି ମେଡ଼ିସିନକୁ ଚେକ୍ କରିବା ପାଇଁ ଯାଇଥିଲେ, ଆଉ ମୋତେ ଲାଗୁଛି ମୋ ଭଗବାନ ନିଶ୍ଚିନ୍ତ ମୋ ଡାକ ଶୁଣିବେ। ଏହାପରେ ସାଙ୍ଗେ ସାଙ୍ଗେ ସାଇରନ୍ କହିଛନ୍ତି, ଆଉ ଡାକ ଶୁଣିବେ କ'ଣ ସାଙ୍ଗ, ମୁଁ ତ କହୁଛି ତୃଷ୍ଣା ଭାଉଜକୁ ସିଧା ଯିବା, ଉଠେଇକି ଏଇଠିକି ନେଇ ଆସିବା, ଏଇଠି ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିବା, ନା କ'ଣ କହୁଛୁ? ଏ ମୁରଲି କହିଛନ୍ତି, ନାଇଁ ସାଙ୍ଗ, ଯଦି ଆମେ ସେମିତି କରିବା ତାହେଲେ ସେ ଆମକୁ କେବେ ବି ଗ୍ରହଣ କରିବେନି, ସେ ରାଜବୀରଙ୍କୁ ନିଜର ଭାବିବେ। ଆମକୁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ତାଙ୍କ ସତ ଜଣେଇବାକୁ ପଡ଼ିବ, ଦେଖିବୁ ସବୁକିଛି ଠିକ୍ ହେଇଯିବ, ମୋତେ ନିଶ୍ଚିନ୍ତ ବିଶ୍ୱାସ ସେ ସବୁକିଛି ଧୀରେ ଧୀରେ ଠିକ୍ କରିଦେବେ। ଆଉ ଏବେ ଯେଉଁ ଲୁଚି ଲୁଚିକି କଥା ହେବା, ଲୁଚି ଲୁଚିକି ଦେଖିବା କରିବା, ମୋର ସବୁକିଛି ପୂର୍ବ କଥା ମନେ ପଡ଼ିଯାଉଛି, ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ଏପଟେ କ'ଣ ହେଇଛି ନା, ରାଜବୀର ଆଉ ତୃଷ୍ଣା ଆସିଛନ୍ତି। ରାଜବୀର କହିଛନ୍ତି, ଆଉ ତାନିଆ, ଆଜି ଆମ ଆନିଭର୍ସରୀ, ଦେଖ ତମ କଥା ମାନିକି ମୁଁ ତୁମକୁ ନେଇକି ଗଲି ବାହାରେ ବୁଲେଇବା ଲାଗି, ତ ମୁଁ ଭାବୁଛି ଆଜି ତ କେହି ନାହାନ୍ତି, ରୁବି ଦିଦି ବି ଏଠୁ ପଳେଇଲେ, ଆମେ ଚାଲୁନ ଟିକେ ଏଇଠି ରୋମାନ୍ସ କରିବା। ଏହାପରେ ତୃଷ୍ଣା କହିଛନ୍ତି, ମୋ ମୁଣ୍ଡ ବିନ୍ଧୁଛି ରାଜବୀର, ଆଉ ମୋତେ ଭଲ ଲାଗୁନି, ମୋତେ ନିଦ ମାଇଲାଣି, ମୁଁ ଶୋଉଛି। ତ ରାଜବୀର ଢାଇକିନା ଗୋଟେ ଚାପୁଡ଼ା ବଜେଇଛନ୍ତି, କହିଛନ୍ତି, ଆଉ ତୁମକୁ ନା କହିବାକୁ ତୁମର କେମିତି ସାହସ ହେଲା ମୋତେ? ହାଁ, ଆଉ ସେମିତିରେ ସ୍ତ୍ରୀମାନେ ସ୍ୱାମୀମାନଙ୍କର କଥା ମାନିବା ପାଇଁ ବାଧ୍ୟ, ବୁଝିପାରିଲ ତମେ? ଯେମିତି ତାଙ୍କ ସହିତ ଜବରଦସ୍ତି କରିଛନ୍ତି, ଠିକ୍ ସେତିକି ବେଳେ ମୁରଲି ଆସିଯାଇଛନ୍ତି ଆଉ ମୁରଲି ତାଙ୍କୁ ଧକ୍କା ମାରି କହିଛନ୍ତି, ତୋର ସାହସ କେମିତି ହେଲା, ହଁ, ମୁଁ ତୃଷ୍ଣାଙ୍କ ସହିତ ଜବରଦସ୍ତି କରିବାକୁ? ଏହାପରେ ସାଙ୍ଗେ ସାଙ୍ଗେ ରାଜବୀର କହିଛନ୍ତି, ମୁଁ ତ ଗୋଟେ କଥା ବୁଝିପାରୁନି, ଏତେ ରାତିରେ ତୁମେ ଏଠି କ'ଣ କରୁଛୁ, ପୁଣି ଆମ ରୁମ୍ରେ? ଏହାପରେ କହିଛନ୍ତି ମୁରଲି, ସେ କା ସ୍ତ୍ରୀ ସେଇଟା ତ ତୁ ଭଲ ଭାବରେ ଜାଣିଛୁ, ହାଁ। ଏହାପରେ ସେ କହିଛନ୍ତି, ଯିବୁ ନା ନାହିଁ? ତାକୁ ଢାଇକିନା ପକେଇଛନ୍ତି ମୁରଲି, ଆଉ ମୁରଲିଙ୍କୁ ବି ରାଜବୀର ମାରିଛନ୍ତି, ରାଜବୀର ବି ମୁରଲିଙ୍କୁ ମାରିଛନ୍ତି, ମୁରଲି ବି ରାଜବୀରଙ୍କୁ ମାରିଛନ୍ତି। ଦୁଇ ଜଣ ଯେମିତି ମାଡ଼ଗୋଳ ହେଇଛନ୍ତି, ଠିକ୍ ସେତିକିବେଳେ ତୃଷ୍ଣା କହିଛନ୍ତି, ଚୁପ୍ କର ତମେମାନେ, ବାସ୍ ବହୁତ ହେଇଗଲା, ତମେ ଏଠୁ ଯାଅ, କହିଲି ନା ତମେ ଏଠୁ ଯାଅ। ତ ମୁରଲି କହିଛନ୍ତି, ହେଲେ ମୋ କଥା ଶୁଣ ତୃଷ୍ଣା। ତୃଷ୍ଣା କହିଛନ୍ତି, କିଛି ବି ଶୁଣିବିନି, ତମେ ଯାଅ। ତ ମୁରଲି କ'ଣ କରିଛନ୍ତି, ଫୋନ୍ଟାକୁ ସୋଫା ତଳେ ଲୁଚେଇ ଦେଇଛନ୍ତି, କିନ୍ତୁ ତାଙ୍କୁ ଦେଖିଛନ୍ତି ତୃଷ୍ଣା, ତ ସେଠାରୁ ସେ ପଳେଇଛନ୍ତି। ତୃଷ୍ଣା ଯାଇକି ରାଜବୀରଙ୍କୁ ଉଠେଇଛନ୍ତି, ରାଜବୀର ଉଠ, ସେ କିଏ ମୁଁ ଜାଣିନି, ହେଲେ ତମେ ଏମିତି ଦିନେ ପଶୁ ଭଳି ନହେଲେ କ'ଣ ଚଳିବନି? ଏଁ, ତମେ ଚାଲ ରେଷ୍ଟ କରିବ ଚାଲ। ଏହାପରେ ରାଜବୀର କହିଛନ୍ତି, ଯେତେ ଜଲ୍ଦି ହେବ ଆମ ଏଠୁ ଘରୁ ଚେଞ୍ଜ କରିବାକୁ ପଡ଼ିବ, ଆମେ ଏଠୁ ପଳେଇବା, କହିକି ଶୋଇପଡ଼ିଛନ୍ତି। ଏପଟେ ବସିକି ମୁରଲି ଭାବୁଛନ୍ତି, ସତରେ କ'ଣ ତୃଷ୍ଣା ଫୋନ୍ ଦେଖିଥିବେ? ଆଉ ଯଦି ସେ ଫୋନ୍ ଦେଖିବେ, ସେ କ'ଣ ମୋତେ ଫୋନ୍ କରିବେ, ମୋ ଉପରେ ବିଶ୍ୱାସ କରିବେ? ଏପଟେ ଯେମିତି ତୃଷ୍ଣା ଶୋଇନାହାନ୍ତି, ଦେଖୁଛନ୍ତି ରାଜବୀର ଶୋଇଛନ୍ତି, ତୃଷ୍ଣା ଉଠିକି କହୁଛନ୍ତି, ମୁଁ ସେ ଫୋନ୍ରେ ଫୋନ୍ ଲଗେଇବି, ହେଲେ ମୁଁ ବୁଝିପାରୁନି, ମୋତେ ଲାଗୁଛି ଯେମିତି ରାଜବୀର ମୋ ସ୍ୱାମୀ ନୁହେଁ ଆଉ ମୁରଲି ପାଗଳ ଭଳି। ମୁଁ ସତ ଜାଣିବା ପାଇଁ ମୋତେ ଫୋନ୍ କରିବାକୁ ପଡ଼ିବ।
ସେ ଯେଉଁ ଚିଟ୍ରେ ଯେଉଁ ନମ୍ବରଟା ଅଛି, ସେଇ ନମ୍ବରରେ। ହେଲେ କ'ଣ କରିବି ମୁଁ? କିନ୍ତୁ ସେ ଉଠିକି ଯାଇକି ଫୋନ୍ ବାହାର କରିକି ବାଥରୁମ୍ରେ ଯାଇଛନ୍ତି ଫୋନ୍ ଲଗାଇବା ପାଇଁ। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟ।